ଜୟ ଜଗନ୍ନାଥ। ଏଇ ବିଷୟଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ।
ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣ। ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆଉ ଏବେ ଲକଡାଉନ୍ ପାଇଁ ସବୁ ଛୁଟି ତ ଅଛି, ବନ୍ଦ ଅଛି, ଆଉ ଛୁଆମାନେ ଦଶମ ଶ୍ରେଣୀ ପାଠ ପଢ଼ି ପାରୁନଥିବେ, ସେଇଥିପାଇଁ ଏଇ ଭିଡ଼ିଓଟା କରାହେଇଛି। ଏବେ ଆମେ ଗୋଟେ ଦ୍ୱିଘାତ ପଲିନୋମିଆଲର ଜେନେରାଲ ପଲିନୋମିଆଲଟା ମୁଁ ନେଉଛି, ଦେଖ, x square plus b x plus c। ଏଠାରେ ହେଉଛି ଏଇ ଯେଉଁ a is not equal to 0 ହୋଇଥିବା ଦରକାର। ଆଉ ଏଇ ଯେଉଁ ଦ୍ୱିଘାତ ପଲିନୋମିଆଲଟାର ଦ୍ୱିଘାତ କାହିଁକି କୁହାଯାଉଛି? କାରଣ ୟାର ଘାତ ହେଉଛି 2, ମ୍ୟାକ୍ସିମମ୍ ଘାତଟା ହେଉଛି 2। ଆଉ ଏକ୍ସ ସ୍କୋୟାର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି, ଆଉ ସିଟା ହେଉଛି ଏକ ଧ୍ରୁବ ସଂଖ୍ୟା। ହେଲା, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଗୋଟେ ଦ୍ୱିଘାତ ସମୀକରଣ। ହେଲା, ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଆଉ ତମେ ତ ନବମ ଶ୍ରେଣୀରେ ପଢିଥିବ ୟାର x square plus b x plus c is equal to 0। ଏକ ଫ୍ୟାକ୍ଟରାଇଜେସନ କରିକି ବାହାର କରିଥିଲେ ସବୁ, ନବମ ଶ୍ରେଣୀରେ ପଢିଥିଲ ନା। ତ ଏବେ ଆମେ ଗୋଟେ ଦେଖିବା ଏକ୍ଜାମ୍ପଲ ଏମିତି 5x square, sorry, x square minus 5x plus 6 is equal to 0। ଏକୁ ଉତ୍ପାଦୀକରଣ ମାଧ୍ୟମରେ ଏବେ ବାହାର କରିବା ଆନ୍ସରଟା। ଉତ୍ପାଦୀକରଣରେ କ'ଣ କରାଯାଏ? ଏକ୍ସ ସ୍କୋୟାର ଏଠି କ'ଣ ପଡ଼ିବ? 6 ଅଛି, ଗୁଣିଲେ ଆମର 6, ମିଶେଇଲେ ଆମର 5 ହେଉଥିବା ଦରକାର। କ'ଣ 3 ଦୁନେ 6। ଏବେ କ'ଣ ପଡ଼ିବ? Minus 3x minus 2x plus 6 is equal to 0 ହେଲା। ତ ଏଠୁ ଆମେ କମନ୍ ନେଲେ କ'ଣ? ଏକ୍ସ କମନ୍ ନେଲେ x whole into x minus 3, ଏଠି minus 2 whole into x minus 3 is equal to 0 ହେଲା। କ'ଣ x minus 3 x minus 2 is equal to 0। ଏଟା ନବମ ଶ୍ରେଣୀରେ କରାହେଇଥିବ, ସବୁ ପଢିଥିବ ନା। or x minus 2 is equal to 0। ଏଥିରେ x ର ଭ୍ୟାଲୁ 3 ବାହାରିଲା, ଏଠି x ର ଭ୍ୟାଲୁ 2 ବାହାରିଲା। ତାହେଲେ ଏଠିରେ ମୂଳଦ୍ୱୟ କ'ଣ? ଅତଏବ ମୂଳଦ୍ୱୟ କେତେ? 3 ଏବଂ 2। ଏଇଟା ଯୋଉ ମୂଳକୁ ଆମେ ଯଦି ଏଇ ଇକ୍ୱେସନରେ ପକେଇବା, ତାହେଲେ ଇକ୍ୱେସନ କ'ଣ ଶୂନ ବାହାରିବ ନା ଭ୍ୟାଲୁଟା। ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇ ପଲିନୋମିଆଲର ଶୂନ ବୋଲି କୁହାଯାଏ। ଯଦି ଆମେ ମନେ କରି ନେବା, ଯଦି x ର ଭ୍ୟାଲୁ ଆଲଫା ପାଇଁ, x ର ଭ୍ୟାଲୁ କ'ଣ ପାଇଁ? ଆଲଫା ପାଇଁ ଯଦି ଏଇ ଇକ୍ୱେସନଟା 0 ହେଉଛି, ତାହେଲେ ଏଇ ଆଲଫାକୁ ଏଇ ପଲିନୋମିଆଲର 0 ବୋଲି କୁହାଯାଏ। ହେଲା, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କରିବା। ତ ଆମେ ଗୋଟେ ଦ୍ୱିଘାତ ସମୀକରଣ ନେବା କ'ଣ? X square plus b x plus c is equal to 0। ଏଥିରେ କ'ଣ a is not equal to 0। ଏଥିରେ ଯଦି ଦେଇଥିବ ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣର ସମାଧାନ କର, ତାହେଲେ ଆମେ କ'ଣ କରିବା? ଆମେ ଏଥିରେ ସହଗ କେତେ? ଏ ଅଛି, ଏକ୍ସ ସ୍କୋୟାର ସହଗ କେତେ? ଏ। ଆମେ ଏଠି ଏ ଡିଭାଇଡ କରିବା। ତ ଡିଭାଇଡ କଲେ କ'ଣ ହବ? ଏଠି ଏକ୍ସ ସ୍କୋୟାର ହେଇଯିବ plus b by a x plus c by a is equal to 0 ହବ। ଏବେ ଏଇଟା କ'ଣ ଧ୍ରୁବକ ରାଶିଟା, ଏବେ ଆରପଟିକି ନେଇଯିବା। X square plus b by a x is equal to minus c by a ହେଲା। ଏବେ କ'ଣ ହେଲା? ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ, ଏପଟେ ଥିଲା ପ୍ଲସ୍, ଏପଟିକି ଆସିଲା ମାଇନସ୍ ହେଇଗଲା। ଏବେ ଆମେ କ'ଣ କରିବା? ଏଠି କ'ଣ ଅଛି? ଏକ୍ସ ସ୍କୋୟାର ପ୍ଲସ୍, ମୁଁ ଏବେ କ'ଣ କରିବି? ଏଥିରେ ଆମେ କ'ଣ, ଏଠି ମୁଁ 2 ଗୁଣିଲି, ଏଠି 2 ହରିଲି। ଏଠି ବି ବାଇ ଏ ଏକ୍ସ ଥିଲା, ଏଠି ମୁଁ 2 ଗୁଣିଲି, 2 ହରିଲି। ଆଉ ମିଶେଇଲି କ'ଣ? ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶେଇଲି। ଏଇ ପର୍ସନଟା ମୁଁ ମିଶେଇଲି, ଉଭୟ ପାର୍ଶ୍ୱରେ ତା ସ୍କୋୟାର କରିକି ମିଶେଇଲି। ଏବେ ଆମର ହେଲା କ'ଣ? ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାକୁ ଆସିଗଲା ନା। ହେଲା କ'ଣ? X plus b by two ଏର ହୋଲ୍ ସ୍କୋୟାର। ଏପଟେ ହେଲା କ'ଣ? Minus c by a plus b square by four a square। ଏବେ ଏକୁ କ'ଣ କରୁଛି? ମୁଁ ସାଇଜ୍ କରିକି ଲେଖିଦେଉଛି ମାଇନସ୍ ସି ବାଇ ଏ। ୟାର ଲସାଗୁ କେତେ ହେବ? ୟାର ଲସାଗୁ ହେବ ଫୋର୍ ଏ ସ୍କୋୟାର। ୟାର ଲସାଗୁ ହେଲା ଫୋର୍ ଏ ସ୍କୋୟାର। ଏବେ ଏଠି ଉପରେ କ'ଣ ବି ସ୍କୋୟାର ମାଇନସ୍ ଏଠି ଏ ଅଛି, ଏଠି ଆଉ ଏକ୍ସଟ୍ରା କ'ଣ ରହିଲା? ଫୋର୍ ଏ। ତ ଏଠି ହେବ କ'ଣ? Four A C. ତ ମୁଁ ଏପଟେ କ'ଣ କରିବି? ଏପଟେ x plus b by 2a। ଏଟା ଥିଲା କ'ଣ ଉପରେ? X plus b by 2a ର ହୋଲ୍ ସ୍କୋୟାର ଥିଲା ଏତିକି। ମୁଁ ଯଦି ସ୍କୋୟାର ଉଠେଇଦେବି, ତାହେଲେ ଏପଟେ କ'ଣ ହେଇଯିବ? ରୁଟ୍ ଆସିଯିବ। Minus 4ac by 4a square root over। ଏବେ ଏଟାକୁ କେମିତି ଲେଖାଯାଇପାରିବ? 4a square root over କେତେ? 2a। ଆମେ ଲେଖିଦେଲେ 2a। ଉପରେ b square minus 4ac ରହିଲା। ଏପଟେ ଅଛି କ'ଣ ଆମର? X plus b by 2a ଅଛି, ବୁଝିଲେ? ତାପରେ ଏଟା ରୁଟ୍ ଯେହେତୁ ଅଛି ଆମର, ଏଇଠି କ'ଣ ପ୍ଲସ୍ ଅର୍ ମାଇନସ୍ ରହିବ, ଏଠି ବି କ'ଣ ପ୍ଲସ୍ ଅର୍ ମାଇନସ୍ ରହିଲା। ତ ଏପଟେ ଆଉ ରହିଲା କ'ଣ? ଏକ୍ସ। ଯଦି ଏକ୍ସ ର ଭ୍ୟାଲୁ ଆମେ ବାହାର କରିବା ନା, ଆମର ଅଲ୍ଟିମେଟ୍ ଗୋଲ୍ କ'ଣ ରହୁଛି? ଏକ୍ସ ର ଭ୍ୟାଲୁ ବାହାର କରିବା। ତ ଏକ୍ସ ଯଦି ଏପଟେ ରହିଲା, ଆମେ ଏଟାକୁ ବି ବାଇ ଟୁ ଏକୁ ଏପଟିକି ନେଇ ଆସିବା। ହେବ କ'ଣ? Minus b by 2a plus or minus b square minus 4ac ର କ'ଣ ରୁଟ୍ ଓଭର ବାଇ 2a ରହିଲା। ଏଠି ଲସାଗୁ କେତେ? 2a, 2a ନା? ତ ଆଉ ରହିଲା କ'ଣ ଏଠି? Minus b plus or minus b square minus 4ac ର ରୁଟ୍ ଓଭର ହେଲା। ତ ଏକ୍ସ ର ମୂଲ୍ୟ ଏଇଟା। ତ ପ୍ଲସ୍ ଅର୍ ମାଇନସ୍ ଯେହେତୁ ରହିଛି, ଆଉ ଯେହେତୁ ଏଟା ଦ୍ୱିଘାତ ସମୀକରଣ, ୟାର ଦିଟା ଭ୍ୟାଲୁ ବାହାରିବ, ମୂଲ୍ୟ କ'ଣ ଦିଟା ବାହାରିବ। ତ ଗୋଟେ ପ୍ଲସ୍ ପାଇଁ ରହିବ ଆଉ ଗୋଟେ ମାଇନସ୍ ପାଇଁ ରହିବ, ହେଲା। ଏଇଟା ହେଉଛି ପୂର୍ଣ୍ଣବର୍ଗର ଆମେ ସମାଧାନ କରୁଛୁ। ତ ଗୋଟେ କ'ଣ ହବ? ଆଲଫା ନେବା। ଆଲଫା କ'ଣ ହବ? Minus b plus or minus b square minus 4ac ର root over by 2a। ଆଉ ବିଟା କ'ଣ ହବ? ମାଇନସ୍ ବି ମାଇନସ୍, ସରି, ଏଟା ପ୍ଲସ୍ ମାଇନସ୍ ହେଲା, minus b square minus 4ac ର ରୁଟ୍ ଓଭର ବାଇ 2a। ଗୋଟେ ପ୍ଲସ୍ ପାଇଁ ଆଉ ଗୋଟେ ମାଇନସ୍ ପାଇଁ ଆସିଲା, ହେଲା। ଏବେ ଯଦି ତମକୁ ପଚାରିବ, ଏଟା ଯଦି ପୂର୍ଣ୍ଣବର୍ଗରେ ସମୀକରଣ ସମାଧାନ କରିବା ପାଇଁ କହିବ, ତାହେଲେ ଏମିତି କରାହବ। ତାର ଏକ୍ସ ସ୍କୋୟାର ଯୋଉ ସହଗଟା ଥିବ, ତାକୁ ଡିଭାଇଡ କରିକି ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ଆଣିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ହେଲା, ଗୋଟେ ଉଦାହରଣ ଦଉଛି, ସେଇଟା କରିବ। ଏକ୍ଜାମ୍ପଲ ତମ ବହି ଥିବ ତମ ପାଖେ। ଏକ୍ଜାମ୍ପଲ 11 ନମ୍ବର, ସରି, 1 ନମ୍ବରଟା। ଏକ୍ଜାମ୍ପଲ କ'ଣ ଅଛି? 6x² plus 11x plus ଏତିକି ଦେଇଛି। ପୂର୍ଣ୍ଣବର୍ଗରେ ପରିଣତ କରି ଏଇଟାର ସମୀକରଣର ସମାଧାନ କରିବା। ପୂର୍ଣ୍ଣବର୍ଗରେ ଆମେ କ'ଣ କରନ୍ତି? ଫାଷ୍ଟ ଏଟାରେ ଏ କେତେ? ଏ କେତେ? 6। ବି କେତେ? ଏତିକି। ସି କେତେ? ହେଲା। ମୁଁ ଫାଷ୍ଟ କ'ଣ କହିଥିଲି? ଆମେ ଏଠି କ'ଣ କରିଥିଲେ? ଏକ୍ସ ସ୍କୋୟାର ସହଗ କେତେ? ଏ। ଏ ଆମେ ଡିଭାଇଡ କରିଥିଲେ। ତ ଏଠି ଆମେ କ'ଣ କରିବା? ଡିଭାଇଡ କରିବା। ତ ଡିଭାଇଡ କଲେ କେତେ ହେବ? ଆଉ ଏକ୍ସ ସ୍କୋୟାର ରହିବ ପ୍ଲସ୍ 11 ବାଇ ଏତିକି ପ୍ଲସ୍ ହେଲା। ପୂର୍ଣ୍ଣବର୍ଗରେ କଲେ ଜାଣି ହେଲାନି? ଦେଖ, ଏଇଠି ଥର ଜାଣି ହଉନି। ଏଇଠି 6 ଥିଲା, ଏଇଠି ମୁଁ ଡିଭାଇଡ କଲି 6, ଏବେ ଜାଣି ହେଲା। ତ ଏଇଠି ଲେଖିଦେବ, ଉଭୟ ପାର୍ଶ୍ୱରେ 6 ଡିଭାଇଡ କଲେ, ହେଲା, ଭାଗ କଲେ। ତ ଏଠି ରହିଲା କ'ଣ? ଏକ୍ସ ସ୍କୋୟାର ପ୍ଲସ୍ ଏତିକି ପ୍ଲସ୍ କେତେ? 1 by 2 is equal to 0। ଏବେ ଆମେ କ'ଣ କରନ୍ତି? ଏକ୍ସ ସ୍କୋୟାର ପ୍ଲସ୍ ଏତିକି is equal to minus 1 by 2। ଏଟାକୁ ମୁଁ କ'ଣ ଏପଟିକି ନେଇ ଆସିଲି। ତ ଏବେ କ'ଣ ଏତିକିକୁ ମୁଁ କ'ଣ କରିବି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ଆଣିବି। ତ ମୋର କ'ଣ ଏ ର ସ୍କୋୟାର ହେଇଗଲା, ପ୍ଲସ୍ 2 ଗୁଣିଲି, 2a ମିଳିଗଲା। ଆଉ ବି କେତେ? ଏତିକି। ତ ଏଇଠି 2 ଯେହେତୁ ଗୁଣିଲି, ମୁଁ ଏଇଠି 2 କ'ଣ ହରିବି, ହେଲା। ଏଇଠି 11 ବାଇ 6 ଅଛି ଆମର, 11 ବାଇ 6 ରହିଲା ଏଠି, କିନ୍ତୁ ମୁଁ କ'ଣ 2 ଗୁଣିଛି, ତ ଏଠୁ 2 ହରିବି। ତ 6 ଦୁନେ 12 ହେଲା। ତ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଏତିକି, 11 ବାଇ 12ର ହୋଲ୍ ସ୍କୋୟାର। ଏଇଟା ଜାଣି ହେଉଛି ନା? ଏଇଠି 6 ଥିଲା, ଏଇଠି ମୁଁ ବାହାର କାହିଁକି କଲି? କାରଣ ମୁଁ ଏଇଠି 2 ଏକ୍ସଟ୍ରା ଗୁଣିଛି। ଏଠି ଥିଲା କି? ଏଠି ନଥିଲା, ସେଥିପାଇଁ ମୁଁ ଏଠି 2 ହରିଲି, ହେଲା। କୋଉଠି ଡାଉଟ୍ ରହୁଛି? ତ ଏବେ ଇଏ କ'ଣ ଏ ହେଲା। ଏବେ ଇଏ କ'ଣ ହେଇଗଲା? ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ହେଇଗଲା। Is equal to କେତେ? ଏଟା 11 ବାଇ 12 ନିଏ। 11ର ସ୍କୋୟାର କେତେ? 121। 12ର କେତେ? 144। ମାଇନସ୍ 1/2 ହେଲା। ତାପରେ ଏବେ ଆମେ କ'ଣ କରିବା? ୟାର ଲସାଗୁ କେତେ ହେବ? 144 ହେବ। ଏଇଠି କେତେ? 121 ମାଇନସ୍ ଏଇଟା ଲସାଗୁ ନେଇକି ଗଲି। ଏବେ ଆମର ଆନ୍ସର କେତେ ଆସିବ? 49 ବାଇ ଏତିକି ହେଲା। ତ ଏବେ ଏପଟେ ସ୍କୋୟାର ଅଛି, ତ ମୁଁ ସ୍କୋୟାର ଉଠାଇବା ପାଇଁ କ'ଣ କରିବି? ଆରପଟେ ରୁଟ୍ କରିବି ନା। ତ ଏବେ କ'ଣ ହେବ? 49 ବାଇ ଏତିକି ଏଟା ରୁଟ୍ କଲି। ରୁଟ୍ କଲି ମାନେ ଏଠି କ'ଣ ପ୍ଲସ୍ ଅର୍ ମାଇନସ୍ ବି ଆସିବ ନା। ତ ଏବେ କ'ଣ ହେବ? ଏକ୍ସର ଭ୍ୟାଲୁ କେତେ ହେବ? ଏଇଟାକୁ ଆରପଟିକି ନେଇଯିବା। ମାଇନସ୍ 11 ବାଇ 12 ପ୍ଲସ୍ ଅର୍ ମାଇନସ୍ 49 ବାଇ 144ର ରୁଟ୍ ଓଭର ହେଲା। ଏଠି ଏବେ ଇଏ କେତେ? ପ୍ଲସ୍ ଅର୍ ମାଇନସ୍ ୟାର କେତେ ଆସୁଛି? ରୁଟ୍ କେତେ? 49ର ରୁଟ୍ ଓଭର କେତେ? 7। 144ର କେତେ? 12 ହେଲା। ଏବେ ଲସାଗୁ କେତେ? 12। ଏଟା କେତେ? ମାଇନସ୍ 11 ପ୍ଲସ୍ ମାଇନସ୍ 7 ରହିଲା। ଏକ୍ସର ମୂଲ୍ୟ ଦୁଇଟା ବାହାରିବ। ଏବେ କ'ଣ? ଆଲଫା। ଆଲଫା କେତେ? ମାଇନସ୍ 11 ପ୍ଲସ୍ 7 ବାଇ 12। କହିଥିଲି ଆଲଫା ପାଇଁ ପ୍ଲସ୍ ନେବ। ମାଇନସ୍ 11 ପ୍ଲସ୍ 7 କେତେ ହେବ? ଏଠି ବିଟା ମାଇନସ୍ 11 ମାଇନସ୍ 7 ବାଇ 12। ଏଇଟା ମାଇନସ୍ 11 ପ୍ଲସ୍ 7 ବାଇ 12 ଅଛି। ଏଟା କେତେ ହେବ? ମାଇନସ୍ 4। ମାଇନସ୍ 4 ହେବ, ବାଇ 12 ରହିଲା। ଏଟା କାଟିଦେଲି, ତ ରହିଲା କେତେ? ମାଇନସ୍ 1 ବାଇ 3। ଏଟା କ'ଣ ହେବ? ମାଇନସ୍ 11 ମାଇନସ୍ 7, ଏଟା କ'ଣ ହେବ? ମାଇନସ୍ 18 ବାଇ 12। ଏଟା କେତେ ହେବ? ଆମେ ଯଦି କାଟିବା, କେତେର କାଟିବା? ଛଅର କାଟିବା। ଛଅର କାଟିବା। ଏଟା 6 ଦୁନେ 12, 6 ତିରି 18 ହେଲା କେତେ? ମାଇନସ୍ 3 ବାଇ 2। ଏଇଟା ଗୋଟେ, ଏଇଟା ଗୋଟେ। ଏଠି ଲେଖିବ କ'ଣ? ଅତଏବ ମୂଳଦ୍ୱୟ କ'ଣ? ଅତଏବ ମୂଳଦ୍ୱୟ ମାଇନସ୍ 1 ବାଇ 3, ଆଉ ଗୋଟେ ହେଲା ମାଇନସ୍ 3 ବାଇ 2। ଏତିକି ହେଲା ଆନ୍ସର ସରିଲା। ଏବେ ବହିର ତମର ଥିବ ଏଇଗୁଡ଼ା। ଏବେ ସରିଗଲା ଏଇଟା ଆମର ପୂର୍ଣ୍ଣବର୍ଗରେ। ଏଇଟା ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ସମାଧାନ କଲେ। ଗୋଟେ ତମକୁ ଏକ୍ଜାମ୍ପଲ ମୁଁ କରେଇଲି। ଏବେ ତମ ବହିର 4 ନମ୍ବରରେ ଦେଖିବ, ବହୁତ ସାରା 10 ଖଣ୍ଡ ଦେଇଛି। ସେଇ 4 ନମ୍ବରରେ ତମକୁ କରିବାକୁ ପଡ଼ିବ। ଏଇଟା ହେଲା ଟାସ୍କ ଗୋଟେ ମୁଁ କରାଉଛି। 4 ନମ୍ବର। 4 number I. 4 number I କ'ଣ ଅଛି? X square plus x minus 6 is equal to 0। ଏଠାରେ ଏ କେତେ? 1। କିଛି ନାହିଁ ମାନେ କ'ଣ? 1। ବି ର ସହଗ କେତେ? 1। ସି କେତେ? ମାଇନସ୍ 6। ଭୁଲରେ ବି 6 ଲାଗିବନି, କାରଣ ଏଟା ମାଇନସ୍ ଅଛି। ମାଇନସ୍ 6 ହେଲା। ତ ଆମେ ପୂର୍ଣ୍ଣବର୍ଗରେ କେମିତି କରନ୍ତି? ସହଗ ହରାଯାଏ ଜାଣିଛ। ଏଠି ତ ସହଗ 1 ନା, ତ 1ରେ ହରିବା ଯାହା ସମାନ। X square plus x minus 6 is equal to 0। ଏବେ ଆମର ଏଠି କ'ଣ ସହଗ ଥିଲା, ଅଲଗା କିଛି ଥିଲା, ତେଣୁ ତ ଆମେ ହରୁଥିଲେ। ଏଠାରେ କ'ଣ କରିବା ଏବେ? Direct x square plus x is equal to କେତେ? 6 ହବ। ତାପରେ ଏବେ ଏଇଠୁ ମନେ ରଖିବ ସବୁବେଳେ, ଏଇଠୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ମୋତେ ଆଣିବାକୁ ପଡ଼ିବ ନା। ତ ଏକ୍ସକୁ ମୁଁ କ'ଣ କଲି? ଏକ୍ସ ର ହୋଲ୍ ସ୍କୋୟାର କରିଦେଲି, ପ୍ଲସ୍ 2 ଇଣ୍ଟୁ ଏକ୍ସ। ଏଇଠି ମୁଁ କ'ଣ କରିବି? ଯେହେତୁ 2 ଗୁଣିଛି, ମୋତେ 2 ହରିବାକୁ ପଡ଼ିବ। ହରିଲି। Is equal to କେତେ ହେବ? 6। ତାପରେ ମୁଁ କ'ଣ କଲି? ଏକ୍ସର whole square plus 2 x ତ 1/2 ରହିଲା। ଏବେ ମୁଁ କ'ଣ କଲି? ଉଭୟ ପାର୍ଶ୍ୱରେ 1/2ର ହୋଲ୍ ସ୍କୋୟାର ମୁଁ ମିଶେଇଲି। ଏପଟେ ବି ମିଶେଇବି, ହେଲା ନା? ତ ଇଏ କ'ଣ ହେଇଗଲା? ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏବେ କେତେ? 1/4। ତ ୟାର ଲସାଗୁ କେତେ ହେବ? 4। ଇଏ କେତେ? 24। 6 ଚଉ 24, ଇଏ 1, କେତେ ହେଲା? 25 ବାଇ 4। ତ ଏପଟେ କ'ଣ କରିବି ମୁଁ? ସ୍କୋୟାର ଉଠାଇବା ପାଇଁ ଆମେ କ'ଣ କରନ୍ତି ମନେ ଥିବ? ସ୍କୋୟାର ଉଠାଇବା ପାଇଁ ଆମେ ଏପଟେ ରୁଟ୍ କରନ୍ତି। ତ ଏପଟେ କେତେ ହେବ? ରୁଟ୍ ଓଭର ହେବ ନା? ତ ହେଲା।
ଏଟା କେତେ? ପ୍ଲସ୍ ଅର୍ ମାଇନସ୍ ଫାଇଭ୍ ବାଇ କେତେ ହେବ? ଟୁ। ତ ଏବେ କ'ଣ କରିବି? ଏକ୍ସର ଆମର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଏଟାକୁ ଆରପଟିକି ନେଇଗଲି, -1/2 plus or minus 5/2। Alpha କେତେ? -1/2 plus 5/2। Beta କେତେ ହେବ? -1/2 minus 5/2। ଯଦି ଭିଡ଼ିଓ ଟିକେ ସ୍ପିଡ୍ ହେଇଯାଉଛି, ତାହେଲେ ସ୍ଲୋ କରିକି ଦେଖିବ। ଦେଖ, ଏବେ ଲସାଗୁ କେତେ? ଟୁ। ଏଟା -1 ପ୍ଲସ୍ ଫାଇଭ୍ କେତେ ହେଲା? 4/2। କେତେ? ଟୁ। ଏଟା କ'ଣ ହେବ? ଲସାଗୁ 2, -1 minus 5 କେତେ ହେଲା? -6/2, -3। ଅତଏବ ମୂଳଦ୍ୱୟ କ'ଣ? ଟୁ -3 ହେଲା। ଏମିତି କରିବାକୁ ପଡ଼େ। ଯଦି ଦେଇଥିବ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ, ଆମକୁ ଏମିତି ପ୍ରୋସେସରେ କରିବାକୁ ପଡ଼ିବ। 4 ନମ୍ବର 10 ଖଣ୍ଡ ଅଛି, ସେଗୁଡ଼ା କରିବ। ଆଉ ଯୋଉଟା କିଛି ନହେଲା, ମୋତେ କମେଣ୍ଟ ବକ୍ସରେ ଜଣାଇବ।